କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ଏଥିରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ବ୍ୟବସାୟୀ, ଔଷଧ ବ୍ୟବସାୟୀ ରହିଥିଲେ ଗଗନ ସାହୁ, ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିବା ପରେ ସେ ଆହତ ହୋଇପଡ଼ିଥିଲେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ କେନ୍ଦ୍ରାପଡ଼ା ମେଡିକାଲରେ ସମ୍ପୃକ୍ତ ବ୍ୟବସାୟୀ ଯିଏ ରହିଛନ୍ତି ଗଗନ ସାହୁ, ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ମାର୍ଶାଘାଇ ହାତିଆ ଗାଁରେ ଏହି ଗୁଳିକାଣ୍ଡ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ, କଣ ଅପଡେଟ୍ ରହୁଛି?
ଦେଖନ୍ତୁ ରିବା, ଆଜି ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଗ୍ରାମରେ ଏକ ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡରେ ଜଣେ ବ୍ୟବସାୟୀ ଯାହା ମେଡିସିନ ଦୋକାନ କରିଥିଲେ ଏବଂ ତାଙ୍କ ନାଁ ହେଉଛି ଗଗନ, ସେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ସେ ଯେତେବେଳେ ତାଙ୍କର ଦୋକାନକୁ ଆସିଥିଲେ ଏବଂ ହାତିଆ ଗ୍ରାମ କତିରେ ତାଙ୍କୁ ଗୁଳିକାଣ୍ଡ ହେଇଥିଲା। କେତେଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କର ଗୁଳି ଚଳାଇ ଫେରାର ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ପରୀକ୍ଷା କରିଥିଲେ ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ପ୍ରଦୀପ, କିଏ ସେଇ ଦୁର୍ବୃତ୍ତ? ପୁଲିସ ଏ ନେଇ କଣ କହୁଛି?
ଦେଖନ୍ତୁ ରିବା, ବର୍ତ୍ତମାନ ଘଟଣାସ୍ଥଳରେ ମାର୍ଶାଘାଇ ଆଇଆଇସି ଏବଂ ସଦର ପହଞ୍ଚିଛନ୍ତି ଏବଂ ଏହାର ତଦନ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହାର କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲେ ମଧ୍ୟ ଏହା କିଛି କଣ ପାଇଁ ଗୁଳିକାଣ୍ଡ ହେଲା କିଛି ଜଣାପଡୁନାହିଁ। ରୀମା।
ଦେଖନ୍ତୁ ପ୍ରଦୀପ, ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଏକ ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଅନେକ କେନ୍ଦ୍ରାପଡ଼ାରେ ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା, ପ୍ରତିବାଦ କରିଥିଲେ ଅନେକ ବ୍ୟବସାୟୀ ସଂଗଠନ। ପୁଣି କିଛି ଦିନ ପରେ ପୁଣି ଥରେ ଗୁଳିମାଡ଼ ହୋଇଛି ଏବଂ ଏଥିରେ ମଧ୍ୟ ଜଣେ ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଆଗକୁ ମଧ୍ୟ ଗୋଟେ ବଡ଼ ପ୍ରତିବାଦ ଦେଖିବାକୁ ମିଳିବ ବୋଲି କୁହାଯିବ କି?
ଯେହେତୁ ଗୁଳିକାଣ୍ଡ ଉପରୁ ପୁରା ଉଠିନି, ପର୍ଦ୍ଦା ଉଠିନି, ବର୍ତ୍ତମାନ ଗୁଳିକାଣ୍ଡ ହେଇଛି, ବ୍ୟବସାୟୀଙ୍କ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କ ମୃତଦେହ ପଡ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଗୋଟେ ଆଶା ଆଶଙ୍କା ରହିଛନ୍ତି କଣ ପାଇଁ ଗୁଳିକାଣ୍ଡ ହେଲା ଏବଂ ଏହାର କାରଣ କଣ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଏହାପରେ କିଛି ଜଣା ପଡିବ।
ନିହାତି ଭାବେ ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ଗୁଳିକାଣ୍ଡର କାରଣ। ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି, ଔଷଧ ବ୍ୟବସାୟୀ ଗଗନ ସାହୁଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଏବଂ ଗଗନ ଆହତ ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାର୍ଶାଘାଇ ଥାନା ହାତିଆ ଗାଁରେ ଏହି ଗୁଳିକାଣ୍ଡ ହୋଇଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ଗୁଳିକାଣ୍ଡରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଅନେକ ପ୍ରତିବାଦ ଦେଖିବାକୁ ମିଳିଥିଲା, ବନ୍ଦ ପାଳନ ମଧ୍ୟ କରାଯାଇଥିଲା କେନ୍ଦ୍ରାପଡ଼ାରେ। କିନ୍ତୁ ଏହାର କିଛି ଦିନ ପରେ ପୁଣି ଥରେ ଗୁଳି ଫୁଟିଛି ଏବଂ ଜଣେ ବ୍ୟବସାୟୀ ଟଳି ପଡ଼ିଛନ୍ତି।